ଟଙ୍କାର ଅଭାବ ରହିବ ନାହିଁ ଏହି ବ୍ୟକ୍ତିଙ୍କ ପାଖରେ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ପ୍ରବେଶ କରନ୍ତି। ଏମିତିରେ ଶନିଙ୍କ ମିତ୍ର ଗ୍ରହ ସହ ଯୋଗ ତିଆରି ହୁଏ। 29 ମାର୍ଚ୍ଚ 2025ରେ ଶନି କୁମ୍ଭ ରାଶିରୁ ବାହାରି ବୃହସ୍ପତିଙ୍କ ମୀନ ରାଶିରେ ପ୍ରବେଶ କରିବେ। ମୀନ ରାଶିରେ ରାହୁ ପ୍ରଥମରୁ ଅଛନ୍ତି। ଫଳରେ ଏମିତି ଭାବରେ ମୀନ ରାଶିରେ ଶନି ଓ ରାହୁର ଯୋଗ ତିଆରି ହେବ। ଏହା ଅନେକ ରାଶି ପାଇଁ ଲାଭଦାୟକ ହେବ। ଶନି ରାହୁର ପ୍ରଭାବରେ ଏହି ରାଶିମାନଙ୍କରେ ଚାକିରି ସହ ବେପାରର ଲାଭ ମିଳିବ। ଭଲ ସମୟ ଆରମ୍ଭ ହେବ। ଜାଣନ୍ତୁ ଶନି ରାହୁ ସଂଯୋଗର ପ୍ରଭାବ। ମିଥୁନ ରାଶି। ଏହି ରାଶିଧାରୀ ଲୋକଙ୍କର ଚାକିରି ସ୍ଥିତି ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଭୂମିକା ବା ଦାୟିତ୍ୱ ମିଳିପାରେ। ଇନକମ୍ ସୋର୍ସ ବଢ଼ିବ। ପୁରୁଣା ସୋର୍ସରୁ ମଧ୍ୟ ଆର୍ଥିକ ଲାଭ ମିଳିବ। ବେପାରରେ ନୂଆ ପାର୍ଟନରସିପ୍ ମିଳିପାରେ। ପରିବାରରେ ମାତା ପିତାଙ୍କ ଭରପୁର ସହଯୋଗ ମିଳିବ। ଧନୁ ରାଶି। ଧନୁ ରାଶିର ଥିବା ବ୍ୟକ୍ତିଙ୍କ ପାଇଁ ଶନି ରାହୁର ସଂଯୋଗ ଲାଭପ୍ରଦ ରହିବ। ଭୌତିକ ସୁଖ ବୃଦ୍ଧି ପାଇବ। ଭୂମି, ଗାଡ଼ି କିଣିବାର ସୁଖ ମିଳିବ। ପରିବାରରେ ସଦସ୍ୟଙ୍କ ସଂଖ୍ୟା ବଢ଼ିବ। ଧନର ଆଗମନ ହେବ। ସମ୍ପର୍କ ଦୃଢ଼ ହେବ। କୌଣସି ନୂଆ କାମ ଆରମ୍ଭ କରିପାରନ୍ତି। କୁମ୍ଭ ରାଶି ପାଇଁ ଶନି ରାହୁ ଯୋଗ ଶୁଭଙ୍କର ହେବ। ଆପଣଙ୍କ କଥା ମଧୁର ରହିବ, ଯାହାଦ୍ୱାରା ଲୋକ ପ୍ରଭାବିତ ହେବେ। କିଛି ଜାତକରେ ପ୍ରେମ ବିବାହ ଆଗକୁ ବଢ଼ିବ। ରାଜନୀତିକ ଲାଭ ହେବ। ସରକାରୀ ସୂତ୍ରରୁ ଲାଭ ମିଳିବ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ।